ଚାହା ଶାଶୁମା ତିଆରି କରିଛନ୍ତି, ତାମାନେ ଆଜି ଘରେ ପୁଣି ଗୋଟେ ଅନର୍ଥ ହବ।
କି ଅନର୍ଥ ବୋଲି ତମେ ସନ୍ଦେହ କରୁଛ ବଡ଼ ବୋହୂ? କୁହ, ଚୁପ୍ ରହିଲ କାହିଁକି?
କଥା କ'ଣ କି ଦାଦା, ଆଜି ଶାଶୁମା ସମସ୍ତଙ୍କ ପାଇଁ ଚା ତିଆରି କରିଛନ୍ତି ତ?
ହଁ, ଅସୁବିଧା କ'ଣ ହେଲା ସେଠୁ?
ଦାଦା, ମୁଁ କ'ଣ କହୁଥିଲି କି, ଯୋଉ ଲୋକ ଅଲରେଡ଼ି ଥରେ କ୍ଷୀରିରେ ବିଷ ମିଶେଇକି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିସାରିଛି, ସିଏ ପୁଣି ଥରେ ଚା ତିଆରି କରିକି ସମସ୍ତଙ୍କୁ ପିଆଇବ, ଆଉ ଥରେ କିଛି ଅଘଟଣ ନ ଘଟିବ ବୋଲି କିଛି ମାନେ ଅଛି? ସେମିତି ଲୋକ ଯେ ପୁଣି ଥରେ ଖାଇବାରେ ବିଷ ନ ମିଶେଇବ, କିଛି କହିହବ? ତାହେଲେ ଏଭଳି ପରିସ୍ଥିତିରେ ଦାଦା ଆପଣ ନିଜେ କୁହନ୍ତୁ, ସେ ଯଦି ପୁଣି ଥରେ ଖାଇବା ତିଆରି କରି ଆପଣଙ୍କୁ ଦବ, ଆପଣ କ'ଣ ତା ହାତରୁ ଖାଇବା ଖାଇବେ? କୁହନ୍ତୁ ଦାଦା, ଆପଣ ଚୁପ୍ ରହିଛନ୍ତି କାହିଁକି? ଯଦି ଶାଶୁମା ଆପଣଙ୍କୁ ପୁଣି ଥରେ ଖାଇବା ତିଆରି କରିକି ଖାଇବାକୁ ଦେବେ, ଆପଣ କ'ଣ ତାଙ୍କ ହାତରୁ ଖାଇବା ଗ୍ରହଣ କରିବେ?
ହଁ, ବିଶ୍ୱାସ ଅବିଶ୍ୱାସ ତ ନିଜ ଉପରେ ନିର୍ଭର କରେ ବୋହୂ। ମୁଁ ତାଙ୍କୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଗୋଟେ ସୁଯୋଗ ଦେଇଛି। ତେଣୁ ସେ ଦୃଷ୍ଟିରୁ ତାଙ୍କ ଉପରେ ବିଶ୍ୱାସ ରଖିବା, ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପକୁ ଅବିଶ୍ୱାସ ନ କରିବା ମୋର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଯଦି ତାଙ୍କ ମନରେ ସେମିତି କିଛି ଅପରାଧିକ ଚିନ୍ତାଧାରା ଥାଏ ଆଉ ଏ ଘରେ ପୁଣି ଯଦି ସେମିତି କିଛି ଅଘଟଣ ଘଟେ, ତାହେଲେ ସେତେବେଳେ ଚିନ୍ତା କରାଯିବ, ଏବେ ନୁହେଁ। ତେଣୁ ବର୍ତ୍ତମାନ ପାଇଁ ଅନ୍ତତଃ ମୁଁ ତାଙ୍କର କୌଣସି କାର୍ଯ୍ୟକଳାପକୁ ସନ୍ଦେହ ଦୃଷ୍ଟିରେ ଦେଖୁନାହିଁ। ଯଦି ତମ ମନରେ ଭରସା ପାଉଛି ତାହେଲେ ତମେ ଚା ପିଅ, ଯଦି ଭରସା ପାଉନାହିଁ ନ ପିଅ। କିନ୍ତୁ ମତେ ଟିକେ ଘରେ ଶାନ୍ତି ଦରକାର। ଲତା।
ହଁ ଭାଇ।
ମୁଁ ମାଙ୍କୁ ଦେଖା କରିବାକୁ ହସ୍ପିଟାଲ ବାହାରିଛି।
ଆରେ ହେ, ଏ ଭାଇ ଭଉଣୀ ଦି ଜଣଙ୍କ ଉପରେ ତ ଆଦୌ ବିଶ୍ୱାସ ରଖିବା ଉଚିତ ନୁହେଁ। ଆଖି ପିଛୁଳାକେ ପଟ ବଦଳେଇ ଦଉଛନ୍ତି ଦି ଜଣ। ନା ନା, ବାଜି ମୋ ହାତରୁ ଖସିବା ଆଗରୁ ଗୋଟି ଏବେ ମତେ ଚଲେଇବାକୁ ପଡ଼ିବ।
କ'ଣ ଭାବୁଛ ଅନ୍ତରା? ଚାହା ତ ତିଆରି ହେଇସାରିଲାଣି, ଉଠ, ମୁଁ ଯାଇ ସମସ୍ତଙ୍କୁ ଚାହା ଦେଇ ଆସିବି।
ଶାଶୁମା, ଚାହା ତିଆରି ହେଇସାରିଲାଣି ତା ମାନେ ନୁହେଁ ଯେ ଚାହାଟା ଫୋପଡ଼ା ହେଇପାରିବନି। ଖାଇବା ଦ୍ରବ୍ୟକୁ ଫୋପାଡ଼ିବା ଉଚିତ ନୁହେଁ, ଲକ୍ଷ୍ମୀ ରାଗିବେ ଶାଶୁମା। କିନ୍ତୁ ଦେଖ, କେତେ ଗୁଡ଼େ ଚା ଏବେ ଫୋପାଡ଼ିବାକୁ ପଡ଼ିଲା। ଅବଶ୍ୟ ଚାଟା ଫୋପଡ଼ା ହେଲା ସିନା, କିନ୍ତୁ କିଛି ଲୋକଙ୍କ ଜୀବନ ତ ବଞ୍ଚିଗଲା। ଶାଶୁମା, ଘରର ଲୋକମାନଙ୍କ ଜୀବନ ଅପେକ୍ଷା ଚାର ମୂଲ୍ୟଟା ବେଶୀ ନୁହେଁ। ଖରାପ ଭାବିବେନି ଶାଶୁମା, କିଏ କ'ଣ ଭାବୁ ନ ଭାବୁ, କିନ୍ତୁ ଘର ଲୋକମାନଙ୍କ ଜୀବନକୁ ଅନ୍ତତଃ ମୁଁ ବାଜି ଲଗେଇ ପାରିବିନି। ଆରେ ଆପଣ ଯାଆନ୍ତୁ ନା ଶାଶୁମା, ଆଉ କାହିଁକି ଠିଆ ହେଇକି ରହିଛନ୍ତି? ସମସ୍ତଙ୍କ ପାଇଁ ମୁଁ ଚା ତିଆରି କରିଦେବି, ଆପଣଙ୍କୁ ବି ଚା ଦେବି। ଆଉ ହଁ ଶାଶୁମା, ଆପଣଙ୍କ ଭଳିଆ ଚାରେ ମୁଁ ବିଷ ମିଶାଇବିନି।
ଜାଣିଛ ଅନ୍ତରା, ତମେ ପୁଣି କେବେ ଏମିତି ମୋତେ ସନ୍ଦେହ କରିବ ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆଜି ଏ ଘରେ ସମସ୍ତଙ୍କ ଆଗରେ ମୋତେ ଯେଉଁ ଅପମାନିତ ହେବାକୁ ପଡ଼ୁଛି, ଯଦି ତମ ଶ୍ୱଶୁର ଏଠି ଥାନ୍ତେ ତାହେଲେ ମୋ ସାଙ୍ଗରେ ଏମିତି ଅପ୍ରୀତିକର ପରିସ୍ଥିତି କେବେ ବି ଘଟିନଥାନ୍ତା।
ଅନ୍ତରା, ଭାଉଜଙ୍କୁ ଏମିତି କାଟିଲା ଭଳିଆ କଥା କହିବା କ'ଣ ଦରକାର ଥିଲା? ଭାଇ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଭାଇଙ୍କ ନିଷ୍ପତ୍ତିକୁ ଆମେ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଗୋଟେ ଥର ଯିଏ ଏତେ ବଡ଼ ଭୁଲ କରିସାରିଛି, ସେ କ'ଣ ପୁଣି ଥରେ ସାଙ୍ଗେ ସାଙ୍ଗେ ଏମିତି ଭୁଲ ଗୋଟେ କରିବ କି?
ମୁଁ ତ ଠିକ୍ ସେଇ କଥା କହୁଛି ପିଇସୀମା। ଗୋଟେ ଥର ଯିଏ ଭୁଲ କରିଛି, ଦ୍ୱିତୀୟ ଥର ସେ ଭୁଲ କରିବା ଉଚିତ ନୁହେଁ।
ମାନେ?
ମାନେ ଏଇଆ, ଶାଶୁମାଙ୍କ ଉପରେ ଆମେ ଅଲରେଡ଼ି ଥରେ ଭରସା କରିସାରିଥିଲେ, କିନ୍ତୁ କ'ଣ ହେଲା ଦେଖିଲେ। ପୁଣି ଥରେ ଶାଶୁମାଙ୍କୁ ସେଇ ଭରସା କରିବା ଉଚିତ ନୁହେଁ। ଏମିତି କଲେ ଆମର ଭୁଲ ହବ। ଦାଦାଙ୍କ କଥାକୁ ମାନିକି ଆମେ ଯଦି ଶାଶୁମାଙ୍କ ଉପରେ ପୁଣି ଥରେ ବିଶ୍ୱାସ ରଖିବା, ପୁଣି ତାଙ୍କ ଉପରେ ଭରସା ରଖିବା, ତାହେଲେ କିଏ କହିବ ଏ ଘରୁ ଆଉ ଗୋଟେ ମୁଣ୍ଡ ନ ଗଡ଼ିବ ବୋଲି?
ଠିକ ଅଛି, ତୋର ଯାହା ଇଚ୍ଛା ଅଛି କର, ମୋର କିଛି କହିବାର ନାହିଁ।
ଦାଦାଙ୍କ ଯୋଗୁଁ ତମକୁ ଏ ଘରେ ଏଣ୍ଟ୍ରି କରିବା ପାଇଁ ପୁଣି ଥରେ ସୁଯୋଗ ମିଳିଗଲା ଶାଶୁମା। କିନ୍ତୁ ଆଗରୁ ତମକୁ ଯେଉଁ ସମ୍ମାନ ଆଉ ସପୋର୍ଟ ଏ ଘରେ ମିଳୁଥିଲା, ସେଇ ସମ୍ମାନ ଆଉ ସପୋର୍ଟ ଏବେ ଯେମିତି ନ ମିଳିପାରିବ, ସେଥିପାଇଁ ମୁଁ ବିଶେଷ ଧ୍ୟାନ ଦେବି ଶାଶୁମା। ଏବେ ତ ଏ ଅନ୍ତରାର ସତରଞ୍ଜ ପାଲିରେ ତମକୁ ବଳି ଦିଆଯିବ, ବଳି। ଖରାପ ଭାବିବେନି ଶାଶୁମା, କିଏ କ'ଣ ଭାବୁ ନ ଭାବୁ, କିନ୍ତୁ ଘର ଲୋକମାନଙ୍କ ଜୀବନକୁ ଅନ୍ତତଃ ମୁଁ ବାଜି ଲଗେଇ ପାରିବିନି।
ମା, ମୋ ସାଙ୍ଗରେ ତୁ ଏମିତି ଖେଳ କାହିଁକି ଖେଳୁଛୁ ମା? କାହିଁକି? ପ୍ରଥମେ ତୁ ମୋ ପାଖରୁ ମୋ ବାପୁଙ୍କୁ ଛଡ଼େଇ ନେଲୁ, ଆଉ ଏବେ ମୋ ଘର ଲୋକମାନଙ୍କ ବିଶ୍ୱାସ ତୁ ମୋ ପାଖରୁ ଛଡ଼େଇ ନେଲୁ। ଏବେ ତୁ କହ ମା, ମୁଁ ସମସ୍ତଙ୍କ ମନରେ କେମିତି ବିଶ୍ୱାସ ଦେଇପାରିବି ଯେ ମୁଁ ନିର୍ଦ୍ଦୋଷ? ନା ମୋ ବାବୁଙ୍କୁ ମାରିଛି, ନା ମୁଁ କ୍ଷୀରିରେ ବିଷ ମିଶେଇ କାହାକୁ ମାରିବାକୁ ଚେଷ୍ଟା କରିଛି। ମୁଁ ଏବେ କ'ଣ କରିବି ମା? କେମିତି ସମସ୍ତଙ୍କୁ ଏକାଠି କରିପାରିବି ମୁଁ? କେମିତି?
ବାବୁ, ଜୀବନର ଚଲା ବାଟରେ ଶିଷ୍ୟା କରି ପତ୍ନୀର ଭୂମିକା ଦେଇ ମତେ ଏଠିକି ନେଇ ଆସିଥିଲ, ଆଉ ଏବେ ଅଧା ରାସ୍ତାରେ ମତେ ଏକୁଟିଆ ଛାଡ଼ିଦେଇ ଆପଣ ଚାଲିଗଲେ। ଏବେ ଆଉ ଏ ଘର ଘର ହେଇକି ନାହିଁ, ସନ୍ଦେହ ଆଉ ଅବିଶ୍ୱାସର ଗୋଟେ ଷଡ଼ଯନ୍ତ୍ର ପାଲଟି ଗଲାଣି। ଏ ଘରେ ଜଣେ ନା ଜଣେ କେହି ଏମିତି ଅଛି ଯିଏ ଆପଣଙ୍କୁ ହତ୍ୟା କରି ମତେ ତାର ଶତ୍ରୁ ବୋଲି ଭାବୁଛି, ଯୋଉଥିପାଇଁ ସିଏ ମତେ ଏ ଘରୁ ହଟେଇ ଦେବାକୁ ଚାହୁଁଛି। ଆଉ ଜାଣିଶୁଣି ସବୁ ଯାକ ଦୋଷକୁ ସେ ମୋ ମୁଣ୍ଡ ଉପରେ ଲଦି ଦଉଛି। ଏବେ ମତେ କୁହ, ଏ ଘରେ ମୁଁ ଆଉ କାହା ସାହାଯ୍ୟ ନେବି? କିଏ ଆପଣଙ୍କର ହତ୍ୟାକାରୀ, ତାକୁ ମୁଁ କେମିତି ଖୋଜି ବାହାର କରିବି ବାବୁ? ନିଜକୁ ନିର୍ଦ୍ଦୋଷ ବୋଲି ମୁଁ କେମିତି ପ୍ରମାଣ କରିବି? ଏ ଘରେ ଏକମାତ୍ର ରିୟା ଥିଲେ, ଯାହାକୁ ମୁଁ ମୋ ଫ୍ରେଣ୍ଡ ବୋଲି ଭାବୁଥିଲି, ଯାହା ସହିତ ମୁଁ ମୋର ସବୁ ସୁଖ ଦୁଃଖ ସେୟାର କରୁଥିଲି। କିନ୍ତୁ ଭରତଙ୍କ ପାଇଁ ସିଏ ଏବେ ମୋ ପାଖରୁ ଦୂରେଇ ଯାଇଛନ୍ତି। ସିଏ ବି ମତେ ସନ୍ଦେହ କରୁଛନ୍ତି ବାବୁ, ସିଏ ମତେ ଘୃଣା କରୁଛନ୍ତି। ମାଙ୍କ ଅବସ୍ଥା ତ ଆପଣ ଦେଖୁଛନ୍ତି, ତାହେଲେ ଏବେ ମତେ କୁହନ୍ତୁ, ଏ ଘରେ ମୁଁ ଆଉ କାହାର ସାହାଯ୍ୟ ନେବି? କେମିତି ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି? କୁହନ୍ତୁ ବାବୁ, କୁହନ୍ତୁ। ବୁଝିଗଲି ବାବୁ, ତମେ କ'ଣ କହିବାକୁ ଚାହୁଁଛ ସବୁ ବୁଝିଗଲି। ଏ ଘରେ ମନୀଷା ହିଁ ଜଣିଏ ଲୋକ ଯିଏ ମୋ ଉପରେ ବିଶ୍ୱାସ କରନ୍ତି, ମୋ କଥାକୁ ଭରସା କରନ୍ତି। ଆଉ ପ୍ରକୃତ ହତ୍ୟାକାରୀ ପାଖରେ ପହଞ୍ଚିବାକୁ ହେଲେ ମତେ ଏବେ ମନୀଷାଙ୍କର ହିଁ ସାହାଯ୍ୟ ନେବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ, ଆପଣ ଆଜି ମୋର ଗୋଟେ ବହୁତ ବଡ଼ ସମସ୍ୟାକୁ ସମାଧାନ କରିଦେଲେ। ବାସ୍ ବାବୁ, ଏ ଘରକୁ ସଜାଡ଼ିବା ପାଇଁ ଆପଣ ମୋ ମୁଣ୍ଡ ଉପରେ ଏମିତି ଆଶୀର୍ବାଦର ହାତ ରଖିଥାନ୍ତୁ, ଏମିତି ମୋତେ ଆଶୀର୍ବାଦ ଦଉଥାନ୍ତୁ।
Madam, order please.
ଆଉ 5 ମିନିଟ୍ ପରେ ଆସ, ଅର୍ଡ଼ର ନେଇଯିବ।
ଠିକ୍ ଅଛି ମ୍ୟାଡ଼ାମ୍।
ମୁଁ ଜାଣେ ରିୟା, ଅଲରେଡ଼ି ମୋର ଅଧଘଣ୍ଟା ଲେଟ୍ ହେଇସାରିଲାଣି, ବଟ୍ ମୁଁ କ'ଣ କରିବି କହିଲ? ରାସ୍ତାରେ ଏତେ ଟ୍ରାଫିକ୍ ଜାମ୍, ଗାଡ଼ି ଘୋଡ଼ା। I am sorry.
ବାସ୍ ଭରତ ବାସ୍, ବାହାନା ଦେଖେଇବା କିଛି ଦରକାର ନାହିଁ। ତମେ ମିଛ କହିଲେ ଧରା ପଡ଼ିଯାଅ ଭରତ, ଖାସ କରିକି ମୁଁ ହିଁ ତମକୁ ଧରିନି।
ସିରିୟସଲି ରିୟା, ବେଳେବେଳେ ତମକୁ ଦେଖିଲେ ମୋତେ ଏମିତି ଲାଗେ ଯେମିତି ତମେ ମଣିଷର ମୁହଁ ଦେଖିକି ତା ମନ କଥା ପଢ଼ିଦିଅ। ୱେଲ୍, ମୋତେ ତ ଲାଗୁଛି ଏବେ ତମଠୁ ମୋତେ ଟିକେ ସାବଧାନ ହେଇ ରହିବାକୁ ପଡ଼ିବ, ନହେଲେ କିଏ ଜାଣେ ତମେ ଯଦି ମୋ ମନର ସବୁ କଥା ପଢ଼ିଦେବ ତାହେଲେ ତ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବି।
ତମକୁ ଏସବୁ କଥା ମଜା ଲାଗୁଛି ଭରତ, କିନ୍ତୁ ସତ କଥା ହେଲା ତମେ ନ କହିଲେ ବି ମୁଁ ତମ ମନର ଅନେକ କଥା ବୁଝିପାରେ। ଦୁର୍ଭାଗ୍ୟ ତ ମୋର ଭରତ, ମୁଁ ତମ ପଛରେ ପଡ଼ିଛି, ନହେଲେ ମୋତେ ଦେଖ, ଘରେ ଏତେ ଟେନସନ୍ ଚାଲିଛି, ଜେଜେଙ୍କର ଦେହାନ୍ତ ହେଇଗଲା, ଆଉ ବଡ଼ ଜେଜେମା ପଏଜନ୍ ରିଆକ୍ସନରେ ଏବେ ହସ୍ପିଟାଲରେ ପଡ଼ିଛନ୍ତି। ଆଉ ଏଭଳି ପରିସ୍ଥିତିରେ ମୋତେ ସେ ଘର ମାଡ଼ି ମାଡ଼ି ପଡ଼ିଲା ଭଳିଆ ଲାଗିଲା। ସେଇଥିପାଇଁ ବାହାରେ ବୁଲିଲେ ଟିକେ ମନଟା ଫ୍ରେଶ୍ ଲାଗିବ ବୋଲି ମୁଁ ତମ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଏଠିକି ଆସିଛି। କିନ୍ତୁ ଦେଖ, ତମର ତ ମୋ ବାବଦରେ ଆଦୌ ଚିନ୍ତା ନାହିଁ। ତମେ ଆଜି ପର୍ଯ୍ୟନ୍ତ ମୋତେ ଟିକେ ଭଲରେ ବୁଝିପାରିଲନି ଭରତ, ଆଜି ପର୍ଯ୍ୟନ୍ତ ଜାଣିବାକୁ ବି ଚେଷ୍ଟା କଲନି ମୋ ମନରେ ତମ ପାଇଁ କ'ଣ ଫିଲିଙ୍ଗସ୍ ଅଛି।
Madam, order please.
2 cup coffee. Rose. ଆମ ଫ୍ରେଣ୍ଡସିପ୍ ଆଉ ଆମ ଭଲ ପାଇବା ପାଇଁ ମୋ ତରଫରୁ।
Thank you, so nice of you. କିନ୍ତୁ ରିୟା, ଯଦି ଏ ରୋଜ୍ ତମେ ଆମ ଫ୍ରେଣ୍ଡସିପ୍ ପାଇଁ ଦେଉଛ ତାହେଲେ ଏ ରୋଜ୍କୁ ମୁଁ ନିଶ୍ଚୟ ଆକ୍ସେପ୍ଟ କରିବି। ଆଉ ଯଦି ତମେ ମୋ ପାଇଁ ତମ ମନ ଭିତରେ ଭଲ ପାଇବାକୁ ଆଖି ଆଗରେ ରଖିକି ଏ ରୋଜ୍ ମୋତେ ଦେଇଥାଅ ତାହେଲେ ମୁଁ ତମକୁ ଏବେଠୁ ସବୁ କଥା କ୍ଲିଅର କରିଦେଉଛି ରିୟା।
ତାହେଲେ
ମୁଁ ଚାହୁଁନି, I mean ଆମ ଦୁଇ ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବାଟା ଉଚିତ ନୁହଁ।
ଯାହା କହିବାକୁ ଚାହୁଁଛ ସିଧା ସିଧା କୁହ ଭରତ, ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ।
ଆକ୍ଚୁଆଲି ମୁଁ ବି ତମକୁ ସେୟା କହିବାକୁ ଚାହୁଁଛି ରିୟା, ଆମ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ସେଇଟା ପ୍ରେମ ସମ୍ପର୍କ ନୁହଁ।
କାହିଁକି ନୁହେଁ ଭରତ? ମୋ ପାଖରେ ଏମିତି କ'ଣ ଅଭାବ ଅଛି ଯେ ତମେ ମୋତେ ଇଗ୍ନୋର କରୁଛ? ତମକୁ ଆଜି ମୋ ପାଖରେ ସବୁ କଥା କହିବାକୁ ପଡ଼ିବ ଭରତ। ତମଠୁ ସତ ନ ଜାଣିଲା ଯାଏ ମୁଁ ତମକୁ ଏଠୁ ଛାଡ଼ୁନି।
ରିୟା, ଇଏ କ'ଣ ହେଉଛି? ତମେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ? ସମସ୍ତେ ଦେଖୁଛନ୍ତି। ରିୟା, ରିୟା ବସ ବସ ପ୍ଲିଜ୍। ଆରେ ମୁଁ ତମକୁ ସବୁ କଥା କହୁଛି, ଓକେ? ବସ। ରିୟା, ତମେ ଗୋଟେ କଥା ଶୁଣିଥିବ, ସମସ୍ତେ କୁହନ୍ତି ପ୍ରେମ ସେମିତି କାହା ସାଙ୍ଗରେ ହୁଏନି, ପ୍ରେମ ତ ହଉ ହଉ ହେଇଯାଏ। ଆକ୍ଚୁଆଲି କାହା ସହିତ ସେମିତି ଜୋର ଜବରଦସ୍ତ କରିକି ପ୍ରେମ ସମ୍ପର୍କ ଯୋଡ଼ା ଯାଏନି। Please Riya, try to understand me. ମୁଁ ତମକୁ ନୁହଁ ଆଉ କାହାକୁ ଭଲ ପାଏ।
ତମେ ମୋତେ ତମର ଫ୍ରେଣ୍ଡ ବୋଲି ଭାବ?
ହଁ।
ତାହେଲେ ତମକୁ ଆମ ଫ୍ରେଣ୍ଡସିପ୍ର ରାଣ। କୁହ କିଏ ସିଏ, ତା ନାଁ କ'ଣ? କୁହ ଭରତ, ମୁଁ ତମକୁ ଆମ ଫ୍ରେଣ୍ଡସିପ୍ର ରାଣ ଦଉଛି। କୁହ କୁହ କିଏ ସିଏ?
ମୁଁ ରିୟାଙ୍କ ଆଗରେ ମିଲି ମ୍ୟାଡ଼ାମଙ୍କ ନାଁ କେମିତି କହିବି? କେମିତି କହିବି ଯେ ମୁଁ ତାଙ୍କୁ ନୁହଁ ତାଙ୍କ ଜେଜେମାଙ୍କୁ ଭଲ ପାଉଛି ବୋଲି? ନା ନା, ରିୟାଙ୍କ ଆଗରେ ମିଲି ମ୍ୟାଡ଼ାମଙ୍କ ନାଁ କହିବା ଆଦୌ ଉଚିତ ହେବନି। ମୋତେ ତ ଏବେ କୌଣସି ନା କୌଣସି ବାହାନା କରି ରିୟାଙ୍କର ଏଇ ପ୍ରଶ୍ନକୁ ଆଭଏଡ଼ କରିବାକୁ ପଡ଼ିବ।
କ'ଣ ଭାବୁଛ ଭରତ? ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ପଚାରୁଛି କିଏ ସିଏ ଯାହାକୁ ତମେ ମତେ ଇଗ୍ନୋର କରି ଭଲ ପାଉଛ?
ଓ ମାଇ ଗଡ୍ ରିୟା, ମୋର ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଥିଲା। ଏମିତିରେ ବି 10 ମିନିଟ୍ ଅଲରେଡ଼ି ଲେଟ୍ ହେଇସାରିଲାଣି। ମୁଁ ତମକୁ ଏଇ ବାବଦରେ ପରେ ସବୁ କଥା କହିବି, ବର୍ତ୍ତମାନ ମୋତେ ସେଠିକି ଯିବାକୁ ପଡ଼ିବ। ହଁ, ହ୍ୟାଲୋ, ହଁ ମୁଁ 10 ମିନିଟ୍ରେ ଯାଇ ସେଠି ପହଞ୍ଚୁଛି। ନାଇଁ ନାଇଁ, ତମେ ସେଠି ଥାଅ। ନାଇଁ ନାଇଁ, ପହଞ୍ଚିଲି, 10 ମିନିଟ୍ସ। ହଁ, ମୁଁ ଯାଇ ପହଞ୍ଚୁଛି ସେଠି। ହଁ।
ମୋ ହୃଦୟ କୌଣସି ଖେଳନା ନୁହେଁ ଭରତ, ଯାହାକୁ ତମେ ପାଦରେ ଦଳି ଚକଟି ଦେଇ ଚାଲିଯିବ। ମୁଁ ଠିକ୍ ଜାଣିଛି ତମେ କାହାକୁ ଭଲ ପାଉଛ। ଏସବୁ ପାଇଁ ଦାୟୀ କେବଳ ସେ ମିଲି। ତମେ ସତ କହିଲେ କାଳେ ଧରା ପଡ଼ିଯିବ, ସେଥିପାଇଁ ଆପଏଣ୍ଟମେଣ୍ଟର ବାହାନା କରି ଏଠୁ ଚାଲିଗଲ। ହେଲେ ମୁଁ କିନ୍ତୁ ସେ ମିଲିକୁ ଏତେ ସହଜରେ ଛାଡ଼ିବିନି ଭରତ। ମନ ଦେଇ ମୁଁ ତମକୁ ଭଲ ପାଉଛି, ତେଣୁ ମୁଁ ମୋ ଭଲ ପାଇବା ତମ ପାଖରୁ ନିଶ୍ଚୟ ହାସଲ କରିବି। ଦେଖିବି ତମର ସେ ମିଲି ମ୍ୟାଡ଼ାମ କେମିତି ତମକୁ ମୋ ପାଖରୁ ଛଡ଼େଇ ନେବ।
ଆରେ ଶାଶୁମା, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ଶାଶୁମା, ଆପଣଙ୍କର ମୋ ପାଖରେ କିଛି କାମ ଥିଲା ନା କ'ଣ?
ହଁ ମନୀଷା, ମୋର ତମ ପାଖରେ ଗୋଟେ ବହୁତ ବଡ଼ ଜରୁରୀ କାମ ଥିଲା।
ହଉ, ତେବେ କହୁନାହାନ୍ତି କ'ଣ?
କହିବି ତ ନିଶ୍ଚୟ, କିନ୍ତୁ ତା ଆଗରୁ ତମେ ମୋତେ ଗୋଟେ କଥା କୁହ। କ'ଣ ଅନ୍ୟମାନଙ୍କ ପରି ତମେ ବି ମୋ ଉପରେ ସନ୍ଦେହ କରୁଛ ଯେ ମୁଁ ତମ ଶ୍ୱଶୁରଙ୍କୁ ମାରିଦେଇଛି ଆଉ କ୍ଷୀରିରେ ବିଷ ମିଶାଇଛି ବୋଲି? କୁହ।
ନାଇଁ ଶାଶୁମା, ଆପଣ ଏମିତି କ'ଣ କହୁଛନ୍ତି? ଯିଏ ଯାହା ପଛେ କହୁନା କାହିଁକି, କିନ୍ତୁ ଆପଣ ଯେ ଏମିତି କାମ କରିଥିବେ ସେ କଥା ମୁଁ କେବେ ବିଶ୍ୱାସ କରିବିନି। ଯେଉଁ ଦିନଠୁ ଆପଣ ଏ ଘରକୁ ଆସିଛନ୍ତି, ସେଇ ଦିନଠୁ ଆଜି ଯାଏ ଆପଣ ଏ ଘରର କେବଳ ମଙ୍ଗଳ କାମନା କରିଛନ୍ତି।